ଉମରକୋଟରେ ଜନ ଆକ୍ରୋଶ ସମାବେଶ ଅନୁଷ୍ଠିତ ହୋଇଛି। ସଂସଦରେ ଆଗତ ନାରୀ ବନ୍ଦନ ଅଧିନିୟମକୁ ବିରୋଧ କରି ପାରିତ କରିବାକୁ ଦେଇନଥିବାରୁ ସାରା ଦେଶରେ ମହିଳାମାନଙ୍କ ଜନ ଆକ୍ରୋଶ ସମାବେଶ ଅନୁଷ୍ଠିତ ହୋଇଛି। ଏହି କ୍ରମରେ ନବରଙ୍ଗପୁର ଜିଲ୍ଲାର ଉମରକୋଟଠାରେ ମହିଳା ଜନ ଆକ୍ରୋଶ ସମାବେଶ ଆଜି ଅନୁଷ୍ଠିତ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦର ଅଧ୍ୟକ୍ଷା ବାସନ୍ତୀ ମାଝୀ, ବରିଷ୍ଠ ବିଜେପି ନେତ୍ରୀ ପ୍ରୀତି ସ୍ନିଗ୍ଧା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆଜି ଉମରକୋଟଠାରେ ମହିଳାମାନଙ୍କ ଏକ ବିଶାଳ ଶୋଭାଯାତ୍ରା ପୌର ପରିଷଦଠାରୁ ବାହାରି ସହର ପରିକ୍ରମା କରି ଡଙ୍ଗରିଗୁଡ଼ାଠାରେ ପହଞ୍ଚିଥିଲା। ନାରୀ ବନ୍ଧନ ଅଧିନିୟମକୁ ବିରୋଧ କରିଥିବା ବିରୋଧୀଙ୍କ ବିରୋଧରେ ମହିଳାମାନେ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ ଡଙ୍ଗରିଗୁଡ଼ାଠାରେ ଜନ ଆକ୍ରୋଶ ସମାବେଶ ଅନୁଷ୍ଠିତ ହୋଇଥିଲା। ନାରୀ ବନ୍ଧନ ଅଧିନିୟମକୁ ବିରୋଧ କରୁଥିବା ବିରୋଧୀମାନଙ୍କୁ ନାରୀମାନେ ଆଗାମୀ ଦିନରେ ନିଶ୍ଚୟ ଉଚିତ ଜବାବ ଦେବେ ବୋଲି ଏହି ସମାବେଶରେ ମତ ପ୍ରକାଶ ପାଇଥିଲା। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆହୁତ ନାରୀ ଶକ୍ତି ବନ୍ଦନ ଅଧିନିୟମ ରାଜନୀତି କ୍ଷେତ୍ରରେ ମହିଳାମାନଙ୍କ ଭାଗିଦାରିତାକୁ ଦୃଢ଼ୀଭୂତ କରିଥାନ୍ତା, କିନ୍ତୁ ବିରୋଧୀ ମହିଳା ବିରୋଧୀ ଆଭିମୁଖ୍ୟ ଯୋଗୁଁ ଅଧିନିୟମ ଲାଗୁ ହୋଇପାରେ ନାହିଁ ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ କହିବା ସହ ମହିଳାଙ୍କୁ 33% ସଂରକ୍ଷଣର ସାମ୍ବିଧାନିକ ଅଧିକାର ନିଶ୍ଚିତ ଓ ଏଥିପାଇଁ ଲଢ଼େଇ ଜାରି ରହିବ ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଯେଉଁ ମହିଳାଙ୍କ ସଶକ୍ତିକରଣ କଥା ଯେବେ ଆମେ କହୁଛେ, ନିଶ୍ଚିତ ଭାବରେ ମହିଳାଙ୍କ ଅଧିକାର ପାଇଁ ଏଇ ଯେଉଁ ରିଜର୍ଭେସନ ବିଲ୍ଟା ନିହାତି ଆବଶ୍ୟକ। ଏହା ନିଶ୍ଚିତ ଭାବରେ ମହିଳାଙ୍କ ସଶକ୍ତିକରଣର ଏକ ଯୁଗାନ୍ତକାରୀ ପଦକ୍ଷେପ। ବିଗତ ଦିନରେ ବହୁ ବର୍ଷ ଧରି ସରକାର ରହିଲେ, କିନ୍ତୁ ଏଇ ବିଲ୍କୁ ପାରିତ ହେବାକୁ ଦେଲେ ନାହିଁ, ଏ ବିଲ୍କୁ ଆସିବାକୁ ଦେଲେ ନାହିଁ, ଯାହାଫଳରେ କି ମହିଳାମାନେ ତାଙ୍କର ଅଧିକାର ପାଇପାରିଲେ ନାହିଁ। କିନ୍ତୁ ଧନ୍ୟବାଦ ଦେବି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ମାନନୀୟ ଶ୍ରୀ ଅଟଳ ବିହାରୀ ବାଜପେୟୀ ମହୋଦୟ, ତାଙ୍କ ପିରିୟଡ଼ରେ ମଧ୍ୟ ଏଇ ବିଲ୍କୁ ଅନେକ ଥର ବିଧାନସଭାରେ ସଂସଦରେ ଉପସ୍ଥାପନ କରାଗଲା ଏବଂ ଯୁକ୍ତି ତର୍କ ମଝିରେ ଏହି ବିଲ୍ଟି ପାରିତ ହୋଇପାରିଲା ନାହିଁ। କିନ୍ତୁ ଏବେ ସମୟ ଆସିଛି ଯେତେବେଳେ ପୁଣି ଥରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପ୍ରଚେଷ୍ଟାରେ ପୁଣି ଥରେ 2023 ମସିହାରେ ଏହି ବିଲ୍କୁ ସଂସଦରେ ପେଶ କରାଗଲା ଏବଂ ପୂର୍ଣ୍ଣ ବହୁମତ ସହରେ ଏହି ବିଲ୍ଟି ପାରିତ ମଧ୍ୟ ହେଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗତ 16 ଏପ୍ରିଲରେ ଯେଉଁ ପୁଣି ଥରେ ଏହି ବିଲ୍ ଉପରେ ଯେତେବେଳେ ଆଲୋଚନା କରାଗଲା, ଏହି ବିଲ୍କୁ ଲାଗୁ କରିବା ପାଇଁ ଯେତେବେଳେ ପ୍ରସ୍ତାବ ଅଣାଗଲା, ସେତେବେଳେ ବିରୋଧୀ ଦଳ ଏହାକୁ ସମର୍ଥନ ଦେଲେ ନାହିଁ, ଯାହା ବହୁତ ନିନ୍ଦାର ବିଷୟ। ଏବଂ ଆମେ ସମସ୍ତ ମହିଳାମାନେ ଏହି କଥାକୁ, ବିରୋଧୀମାନଙ୍କର ଏହି ଯେଉଁ ତାଙ୍କର ମହିଳା ବିରୋଧୀ ନୀତି ଅଛି, ମହିଳାଙ୍କ ବିଶ୍ୱାସଘାତକତା ଯେଉଁ ମହିଳାମାନଙ୍କ ସହିତ କରିଛନ୍ତି, ତାଙ୍କୁ ଆମେ ଘୋର ନିନ୍ଦା କରୁଛୁ। କାହିଁକିନା ମହିଳାଙ୍କୁ ବିଲ୍କୁ ସମର୍ଥନ କରିଛନ୍ତି, କିନ୍ତୁ ଡିଲିମିଟେସନକୁ ସମର୍ଥନ କରୁନାହାନ୍ତି। କିନ୍ତୁ 128 ଆମେଣ୍ଡମେଣ୍ଟରେ ଡିଲିମିଟେସନର କଥା ଦେଇଛି। ଯେତେବେଳେ ଯେ ଡିଲିମିଟେସନ ହେବ ନାହିଁ, ବିଲ୍ଟି ଲାଗୁ ହେଇପାରିବ ନାହିଁ। ତେଣୁକରି ଏ କି ପ୍ରକାର ତାଙ୍କର ସପକ୍ଷ ରହିଲା ଯେ ସମର୍ଥନ ବି ଦେଲେ, କିନ୍ତୁ ଯେତେବେଳେ ନାରୀଙ୍କୁ ଆଗକୁ ଆଣିବାର କଥା କୁହାଲା, ନାରୀଙ୍କୁ ସମର୍ଥନ ଅଛି, କିନ୍ତୁ ତାଙ୍କୁ ନୀତି ନିର୍ଦ୍ଧାରଣରେ, ପଲିସି ମେକିଂରେ, ୱୁମେନ୍ ସେଣ୍ଟ୍ରିକ୍ ଡେଭଲପମେଣ୍ଟ ଇସ୍ୟୁଜ୍ ଉପରେ ଚର୍ଚ୍ଚା କରିବା ବେଳେ ସେ ସବୁ ବିଷୟରେ ତାଙ୍କୁ ପଛରେ ପକାଇ ଦିଆଗଲା। ମହିଳାମାନେ ଆଗକୁ ଆସିପାରୁନାହାନ୍ତି। ତେଣୁକରି ଯେଉଁ ମହିଳାମାନେ ଆଜି ନିଜର ଅଧିକାରରୁ ବଞ୍ଚିତ ହେଇଛନ୍ତି, ଏ ସମସ୍ତ କଥାକୁ ନେଇକି ଏ ସମଗ୍ର ମହିଳାଙ୍କ ଭିତରେ ଏକ ଆକ୍ରୋଶ ଦେଖାଦେଇଛି ଏବଂ ସେଇ ଆକ୍ରୋଶକୁ ଆଜି ଏହି ବଡ଼ ଯେଉଁ ଆପଣମାନେ ଦେଖୁଥିଲେ, ମହିଳାମାନେ ବହୁ ସଂଖ୍ୟାରେ ଆମ ସହିତ ଉପସ୍ଥିତ ଥିଲେ, ଏକ ଜନସମାବେଶ କରାଯାଇଛି ଏବଂ ମହିଳାମାନେ ନିଜର ଆକ୍ରୋଶ ଏବଂ ନିଜର ଉଦ୍ବେଗ ପ୍ରକାଶ କରିଛନ୍ତି। ଏବଂ ଆଗାମୀ ଦିନରେ ଯଦି ମହିଳାଙ୍କର ଏଇ ଯେଉଁ ଅଧିକାର ରହିଛି, ଯେଉଁ ସମ୍ବିଧାନର ଯେଉଁ ମନ୍ଦିର ଭିତରେ ମହିଳାମାନେ ମଧ୍ୟ ଛିଡ଼ା ହେଇ ନିଜର ଅଞ୍ଚଳର ସମସ୍ୟାକୁ, ନିଜର ଅଞ୍ଚଳର ସବୁ ପ୍ରକାର ବ୍ୟବସ୍ଥାକୁ ମହିଳା ହୋଇ, ଗୋଟେ ମହିଳାର ଶିକ୍ଷା କଥା କୁହନ୍ତୁ, ସୁରକ୍ଷା କଥା କୁହନ୍ତୁ, ଗୋଟେ ମହିଳାର ସ୍ୱାସ୍ଥ୍ୟ କଥା କୁହନ୍ତୁ, ଗୋଟେ ମହିଳାର ସର୍ବାଙ୍ଗୀନ ବିକାଶ, ତା ପାଇଁ ଘରଠୁ ଆରମ୍ଭ କରି କାର୍ଯ୍ୟକ୍ଷେତ୍ର ପର୍ଯ୍ୟନ୍ତ ପ୍ରତ୍ୟେକଟି ଯୋଜନା କରିବା ପାଇଁ ଯେଉଁ ସାହସ ଏବଂ ଯେଉଁ ଆମକୁ ସକ୍ଷମତା ଯୋଗାଇବ, ସେହା ହେଉଛି ଆମର ଏଇ ସାମ୍ବିଧାନିକ ଅଧିକାର। ତେଣୁକରି ଏଇ 33% ରିଜର୍ଭେସନ ଯେତେବେଳେ ଯାଏ ପୂର୍ଣ୍ଣ ଭାବରେ ଭାରତବର୍ଷରେ ଲାଗୁ ହେଇନାହିଁ, ସେ ପର୍ଯ୍ୟନ୍ତ ମହିଳାମାନଙ୍କ ଭିତରେ ଏହି ଆକ୍ରୋଶ ଦେଖା ଦେଇଥିବ ଏବଂ ମହିଳାମାନେ ନିଶ୍ଚିତ ଭାବରେ ଏହାର ବିରୋଧ କରିଚାଲିଥିବେ। ଏତିକି କହିବାକୁ ଚାହୁଁଛି। ଧନ୍ୟବାଦ।
ଆଜି ଉମରକୋଟ ନଗର ମଣ୍ଡଳରେ ଜନ ଆକ୍ରୋଶ ମହିଳା ସମାବେଶ ଆୟୋଜନ ହେଇଛି କି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ନାରୀ ଶକ୍ତି ଅଧିନିୟମ ବିଲ୍ ସଂସଦରେ ଆଣିଲେ, କିନ୍ତୁ ଇଣ୍ଡିମେଣ୍ଟ ଯେଉଁ କଂଗ୍ରେସ, ସମାଜବାଦୀ ପାର୍ଟି ହଉ କି ବିଜେଡ଼ି ହଉ କି ଟିଏମସି ହଉ, ଏମାନେ ଯେଉଁ ବିରୋଧ କଲେ, ତ ଏମାନେ ହେଉଛନ୍ତି ମହିଳା ବିରୋଧୀ। ମହିଳାମାନଙ୍କୁ ଯେଉଁ ଆରକ୍ଷଣ ଦିଆହେଇଥାନ୍ତା, 33% ରିଜର୍ଭେସନ୍ ଦିଆହେଇଥାନ୍ତା, ଯାହା ବଳରେ ମହିଳାମାନେ ବିଧାନସଭାରେ, ସଂସଦରେ ସେମାନଙ୍କର ପ୍ରତିନିଧିତ୍ୱ ରହିଥାନ୍ତା ଏବଂ ରାଜ୍ୟ ଏବଂ ଦେଶର ନୀତି ନିର୍ଦ୍ଧାରଣରେ ତାଙ୍କର ଭାଗିଦାର ରହିଥାନ୍ତା, ମହିଳାମାନେ ସଶକ୍ତ ହେଇଥାନ୍ତେ, ମହିଳାମାନେ ତାଙ୍କର ହକ୍ ଅଧିକାର ସାବ୍ୟସ୍ତ କରିପାରିଥାନ୍ତେ। ଆଜି ଦେଶର ଅଧା ଜନସଂଖ୍ୟା, ତାଙ୍କୁ ଯେଉଁ ଅଧିକାର ଦେବାର ଥିଲା, ଇଏ ହେଉଛି ତାଙ୍କର ସାମ୍ବିଧାନିକ ଅଧିକାର, କିନ୍ତୁ ଏ ସାମ୍ବିଧାନିକ ଅଧିକାର ବିରୋଧୀମାନେ ଦେଲେ ନାହିଁ, ଯାହାଫଳରେ ମହିଳାମାନଙ୍କ ଭିତରେ ଇଏ ଆକ୍ରୋଶ ବଢ଼ିଛି। ନିଶ୍ଚୟ ଆଗାମୀ ଦିନରେ ମହିଳାମାନେ ତାଙ୍କର ହକ୍ ଅଧିକାର ପାଇଁ ସେମାନେ ଲଢ଼େଇ କରିବେ। ସେଇଥିପାଇଁ ଆଜି ମହିଳାମାନଙ୍କର ଜନସମାବେଶ କେବଳ ଯେ ଉମରକୋଟ ନଗର ମଣ୍ଡଳ ନାହିଁ, ଆଜି ଜିଲ୍ଲାରେ ହେଇଛି, ସାରା ଦେଶରେ, ସାରା ରାଜ୍ୟ, ସାରା ଜିଲ୍ଲାରେ ଏବଂ ତା ସହିତ ବି ପୁଣି ମଣ୍ଡଳମାନଙ୍କରେ ବି ଏ କାର୍ଯ୍ୟକ୍ରମ ହେବ। ଆଗାମୀ ଦିନରେ ନିଶ୍ଚୟ ମହିଳାମାନେ ତାଙ୍କର ହକ୍ ଅଧିକାର ପାଇଁ ଲଢ଼େଇ କରିବେ। ସେଇଭଳି ଏକ କାର୍ଯ୍ୟକ୍ରମ ଆଜି ଉମରକୋଟ ନଗର ମଣ୍ଡଳରେ ହୋଇଛି। ନିଶ୍ଚୟ ଆଗାମୀ ଦିନରେ ଯେଉଁ ବିରୋଧୀମାନେ ମହିଳାମାନଙ୍କୁ ପଛପଟରୁ ଯେଉଁ ଛୁରୀ ଭୁସିବା କାମ ଯେଉଁ କରିଛନ୍ତି, ଯେଉଁ ମହିଳାମାନଙ୍କ ଭିତରେ ଯେଉଁ କୁଠାରଘାତ କରିଛନ୍ତି, ତାର ଉଚିତ ଜବାବ ଆଗାମୀ ଦିନରେ ସେମାନଙ୍କୁ ମିଳିବ। ଧନ୍ୟବାଦ।